ଏଇଭଳି ଜଣେ ଜଣେ ମହାପୁରୁଷ ଜନ୍ମ ନିଅନ୍ତି, ଯିଏ ଗୋଟେ ଜାତିର ପରିଚୟ। ଆମେ ଯୋଜନା କରୁଛୁ ଗୋଟିଏ ଦଶନ୍ଧିର, ଦୁଇ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ଗୋଟେ ଜାତିର ଭବିଷ୍ୟତ। 100 ବର୍ଷ ପରେ ମୋ ରାଜ୍ୟ କେଉଁଠି ଥିବ, 100 ବର୍ଷ ପରେ ଓଡ଼ିଶାର ବିକାଶ କେଉଁ ଜାଗାରେ ପହଞ୍ଚିଥିବ। ସେ ଥିଲେ ସ୍ୱପ୍ନଦ୍ରଷ୍ଟା ଏବଂ ଓଡ଼ିଶା ବିକାଶର ବିନ୍ଧାଣୀ। ବିଶେଷ କରି 60 ଦଶକରେ ନୌବାଣିଜ୍ୟର ମୁଖଶାଳା ପାରାଦୀପ ବନ୍ଦରଠୁ ଆରମ୍ଭ କରି ରାଉରକେଲା ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ସୁନାବେଡ଼ା ବିକ୍ ପର୍ଯ୍ୟନ୍ତ ତାଙ୍କର ଅବଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ବିଶେଷ କରି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଆଦ୍ୟ ପ୍ରବର୍ତ୍ତକ ହିସାବରେ 90 ଦଶକରେ ପ୍ରବାଦ ପୁରୁଷ ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟରେ ଲାଗୁ କରିଥିଲେ ଏବଂ ଭାରତବର୍ଷର ପ୍ରଥମ ଜନନେତା ଯିଏ ମହିଳାମାନଙ୍କୁ 33% ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ପାଇଁ ପ୍ରାବଧାନ କରିଥିଲେ। ଏଭଳି ଜଣେ ଯୁଗପୁରୁଷ ଏବଂ ଏଭଳି ଜଣେ ସ୍ୱପ୍ନଦ୍ରଷ୍ଟା ନେତା ଯିଏ ଦେଖିପାରୁଥିଲେ ଆଗକୁ, 100 ବର୍ଷ ଆଗକୁ, ସେ ଅନୁଭବ କରୁଥିଲେ ଯେ ଯେଉଁଦିନ ପର୍ଯ୍ୟନ୍ତ ମାଆମାନଙ୍କୁ ସମ୍ମାନ ଦିଆଯାଇନି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଯେଉଁଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳା ରିଜର୍ଭେସନ୍ କରି ସେ ମାତୃଜାତିକି ଯେଉଁ ସମ୍ମାନ ଦେଇଛନ୍ତି, ଆଜି ତାକୁ ସାରା ଦେଶ ଏବଂ ସମଗ୍ର ରାଜ୍ୟ ଆଜି ତାକୁ ଗ୍ରହଣ କରିଛି। ଏଇଭଳି ଜଣେ ପ୍ରବାଦ ପୁରୁଷ ଯିଏ ଓଡ଼ିଶାର ବିକାଶର ବିନ୍ଧାଣୀ ଥିଲେ, ଓଡ଼ିଶାର ଅସ୍ମିତା ଥିଲେ, ଓଡ଼ିଶାର ସ୍ୱାଭିମାନ ଥିଲେ, ତାଙ୍କ ପ୍ରତି ଓଡ଼ିଆ ଜାତି ଆଜି 109ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସମସ୍ତେ ସଂକଳ୍ପ ନେବା, ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଚିନ୍ତା ଚେତନା ଆମ ସମସ୍ତଙ୍କୁ ପ୍ରେରିତ କରୁ।
ଭାଇ, ଦେଖିବେ ଯେ ବିଜୁ ପଟ୍ଟନାୟକ ଜନ୍ମଦିନ ଯେଉଁ ସରକାରୀ ଛୁଟି ଥିଲା ତାକୁ ବିଜେପି ବାତିଲ କରିଛି, କ'ଣ କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ ଆମକୁ କହିବାକୁ ପଡ଼ୁଛି, ଓଡ଼ିଆ ଜାତିର ଯିଏ ପରିଚୟ, ଓଡ଼ିଶାରେ ଗ୍ରାମୀଣ ଶିଳ୍ପର ଯିଏ ପ୍ରବର୍ତ୍ତକ ଏବଂ ଭାରତବର୍ଷର ଅନ୍ୟାନ୍ୟ ଜନନାୟକ ଯିଏ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଦ୍ୟ ପ୍ରବର୍ତ୍ତକ, ସେ ଯେଉଁ କଥା ଚିନ୍ତା କରୁଥିଲେ, ଦେଶ ଚିନ୍ତା କରୁଥିଲା ତାର 10 ବର୍ଷ ପରେ। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଜୁବାବୁଙ୍କର ଅସୀମ ଯୋଗଦାନ ପାଇଁ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରିଆସୁଥିଲା। ଦଳ ଆଜି କେଉଁ ସରକାର ଅଛି, କାଲି କେଉଁ ସରକାର ଆସିବ, ସରକାର ଗୋଟିଏ ପ୍ରବାହମାନ ପ୍ରକ୍ରିୟା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ତାକୁ ଓଡ଼ିଆ ଜାତି କେବେ ବି କ୍ଷମା ଦେବନି।
ଆଜି ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇନଭାଇଟ୍ କରିଛନ୍ତି।
ମୁଁ ଦେଖୁଥିଲି ଗଲା କାଲି ଗଣମାଧ୍ୟମରେ ଗୋଟିଏ ପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ନବୀନ ବାବୁଙ୍କ ପାଖକୁ ପଠାଯାଇଛି। ଏ ପତ୍ରଟି ନବୀନ ନିବାସର ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମରେ ଯେଉଁଭଳି ଭାବରେ ଆକୁ ସର୍କୁଲେଟ୍ କରାଯାଇଛି ଚିଠିଟିକି, ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ଆପଣମାନେ ଦେଖିଥିବେ ଯେତେବେଳେ ନୂତନ ସରକାର ଗଠନ ହେଲା, ମୋହନ ମାଝୀ ସରକାର ଯେତେବେଳେ ଶପଥ ନେଉଥିଲେ, ସେଦିନ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସେଠି ଉପସ୍ଥିତ ରହି ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଯେଉଁ ମର୍ଯ୍ୟାଦା, ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ଆମେ ଆଶା କରୁଥିଲୁ ଠିକ୍ ସେଇଭଳି ଭାବରେ ଅନୁରୂପ ଭାବରେ ବିରୋଧୀ ଦଳ ନେତାଙ୍କୁ ଆସିକି ଶଙ୍ଖୁଳିବା କଥା ଏବଂ ଓଡ଼ିଶାର ଜନସାଧାରଣ ତାକୁ ବିଚାର କରିବେ। ହ୍ୱାଟ୍ସଆପ୍ରେ ଯେଉଁଭଳି ଭାବରେ ନିମନ୍ତ୍ରଣ ପତ୍ରଟିଏ ପଠାଇ ଦେଇ ରାଜ୍ୟ ସରକାର ତାକୁ ପ୍ରଚାର କରୁଛନ୍ତି ଯେ ଆମେ ନିମନ୍ତ୍ରଣ କରିଛୁ, ତାଠୁ ବଡ଼ି ଦୁର୍ଭାଗ୍ୟ ଆଉ କିଛି ନଥାଇପାରେ।
ଆପଣମାନେ ଯୋଗଦାନ କରିବେ କି ନାହିଁ?
ପୂଜ୍ୟ ପୂଜାର ସବୁ ଜାଗାରେ ଆଜି କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ପ୍ରବାଦ ପୁରୁଷ କେବଳ ଗୋଟେ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୀମାବଦ୍ଧ ନୁହଁ। ସେ ଓଡ଼ିଆ ଜାତିର ପରିଚୟ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ବିଚାର କରିବେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି।